ବିଞ୍ଝାରପୁର ବ୍ଲକ ଓ ଦଶରଥପୁର ବ୍ଲକ 12 ଗ୍ରାମ ପଞ୍ଚାୟତକୁ ନେଇ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନରଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 48। ପ୍ରଥମ ସାଧାରଣ ନିର୍ବାଚନ ସମୟରେ ଏହି ଆସନରୁ ଦୁଇ ଜଣ ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ପଦ୍ମନାଭ ରାୟ ଓ ଅନୁସୂଚିତ ଜାତି ବର୍ଗରୁ ନବକିଶୋର ମଲ୍ଲିକ ବିଧାୟକ ହୋଇଥିଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ନବକିଶୋରଙ୍କର ବେଶ୍ ସୁନାମ ରହିଥିଲା। ବିଞ୍ଝାରପୁରର ପ୍ରଥମ ବିଧାୟକ ନବକିଶୋରଙ୍କୁ ପୁଣି ଥରେ ବିଧାୟକ ହେବା ପାଇଁ 23 ବର୍ଷ ଲାଗିଯାଇଥିଲା। 1980, 1985ରେ ସେ ବିଧାୟକ ହେବାର ଗୌରବ ଲାଭ କରିଥିଲେ। 1957ରେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ବାଙ୍କ ବିହାରୀ ଦାସ ବିଧାୟକ ହୋଇଥିବା ବେଳେ 1961ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଚିତ୍ତରଞ୍ଜନ ନାୟକ। 1967 ମସିହା ନିର୍ବାଚନ ସମୟରେ ବିଞ୍ଝାରପୁର ଆସନଟି ଏସ୍ସିଙ୍କ ପାଇଁ ସଂରକ୍ଷିତ ହୋଇଯାଇଥିଲା। ସେହି ସମୟରୁ ଏହି ଆସନଟି ଏସ୍ସି ସଂରକ୍ଷିତ ରହିଆସିଛି। 1967ରେ ବୈଷ୍ଣବ ଚରଣ ମଲ୍ଲିକ ପିଏସ୍ପି ଟିକେଟରେ ବିଜୟୀ ହୋଇଥିଲେ। 1974ରେ ବି ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବାରେ ସକ୍ଷମ ହୋଇଥିଲେ। 1971ରେ ପବିତ୍ର ମୋହନ ଜେନା ଓ 1977ରେ ବିଧାୟକ ହୋଇଥିଲେ ଶାନ୍ତନୁ କୁମାର ଦାସ। ସେହିପରି 1995ରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ ଅର୍ଜୁନ ଦାସ। 1990 ନିର୍ବାଚନରେ ବିଞ୍ଝାରପୁର ରାଜନୀତି କଡ଼ ଲେଉଟାଇଥିଲା। ଜନତା ଦଳ ଟିକେଟରେ ବାଜି ମାରିଥିଲେ ପ୍ରମିଳା ମଲ୍ଲିକ। ଛାତ୍ରୀ ଥିବା ସମୟରୁ ସେ ସଂଗଠନ ଜାରି ରଖିଥିଲେ, ଯେଉଁଥିପାଇଁ ମାତ୍ର 27 ବର୍ଷ ବୟସରେ ବିଧାୟିକା ହୋଇଥିଲେ ପ୍ରମିଳା। ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। 1995କୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। ଓଡ଼ିଶା ରାଜନୀତିରେ ସଫଳ ମହିଳା ନେତ୍ରୀଙ୍କ ମଧ୍ୟରେ ସେ ହେଉଛନ୍ତି ଅନ୍ୟତମ। 2000, 2004, 2009, 2014 ଓ 2019ରେ ସେ ବିଜେଡି ଟିକେଟରୁ ଜିତି ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପ୍ରମିଳା ବହୁବାର ସାମିଲ ହୋଇଛନ୍ତି। ମହିଳା ଓ ଶିଶୁ କଲ୍ୟାଣ, ରାଜସ୍ୱ ବିଭାଗ ଭଳି ଗୁରୁ ଦାୟିତ୍ୱରେ ଥିବା ପ୍ରମିଳା ସରକାରୀ ଦଳର ମୁଖ୍ୟ ସଚେତକ ବି ଥିଲେ। ମୋଟାମୋଟି ଭାବେ ଦେଖିଲେ ବିଞ୍ଝାରପୁରରେ ପ୍ରମିଳା ସବୁଠୁ ସଫଳ ନେତ୍ରୀ ଭାବେ ରେକର୍ଡ କରିଛନ୍ତି।